ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ନିର୍ବାଚନ ବିଭାଗ ପକ୍ଷରୁ ଗଜପତି ଜିଲ୍ଲା ସ୍ତରୀୟ ୧୫ତମ ଜାତୀୟ ଭୋଟର ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ୟାଲେସ ରାଜଦାଣ୍ଡ ସ୍ଥିତ ସମବାୟ ସହରାଞ୍ଚଳ ବ୍ୟାଙ୍କ ପଡ଼ିଆଠାରେ ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା, ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଉପଜିଲ୍ଲାପାଳ ଶ୍ରୀ ଅନୁପ କୁମାର ପଣ୍ଡା ଓ ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ନିଜ ବକ୍ତବ୍ୟରେ ଆମ ସମ୍ବିଧାନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଭୋଟ ଦେବା ଅଧିକାର ରହିଛି। ଏଣୁ ପ୍ରତ୍ୟେକ ନିଜ ନିଜ ଅଧିକାର ସାବ୍ୟସ୍ତ କରିବା, ତେବେ ଯାଇ ଆମେ ସୁଦୃଢ଼ ଦେଶ ଗଠନ ନିର୍ମାଣରେ ସହାୟକ ହୋଇପାରିବା। ଏଣୁ ପ୍ରତ୍ୟେକ ଜନସାଧାରଣ ଦେଶ ଗଠନରେ ସାମିଲ ହୋଇ ରାଷ୍ଟ୍ରକୁ ସମୃଦ୍ଧି ପଥରେ ଆଗେଇ ନେବା ଜରୁରୀ ବୋଲି କହିଛନ୍ତି। ଅନ୍ୟ ସମସ୍ତ ସମ୍ମାନିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଭୋଟ ଦେବାର ସମସ୍ତଙ୍କର ଅଧିକାର ରହିଛି ଓ ଭୋଟଦାତାଙ୍କ ଭୂମିକା ଏବଂ ଭୋଟ ତାଲିକା ସଂଶୋଧନର ପ୍ରକ୍ରିୟାକରଣ, ନିଜ ନାମକୁ ଭୋଟର ପରିଚୟରେ ପଞ୍ଜୀକରଣ କରାଇବାକୁ କହିଥିଲେ। ବିଶେଷ କରି ଯୁବପିଢ଼ିଙ୍କୁ ଭୋଟଦାନ କରିବା ସକାଶେ ଉତ୍ସାହିତ କରିଥିଲେ। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମତଦାତାଙ୍କ ସଂକଳ୍ପ ଉପସ୍ଥିତ ଥିବା ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ପରେ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 4 ଜଣ 100 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭୋଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଦିବ୍ୟାଙ୍ଗ ଭୋଟର, ଆଦିମ ଜନଜାତି ଓ ନୂତନ ଭୋଟରମାନଙ୍କୁ ଭୋଟ ପରିଚୟ ପ୍ରଦାନ କରାଯାଇଛି। ପରେ ପରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଜାତୀୟ ଭୋଟର ଦିବସ ଅବସରରେ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ ବିଏଲ୍ଓ ଏବଂ ପୂର୍ବରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜାତୀୟ ମତଦାତା ଦିବସ ଉପଲକ୍ଷେ ମୁଖ୍ୟ ଉନ୍ନୟନ ଅଧିକାରୀ
ଆମ ଗହଣରେ ଉପସ୍ଥିତ ଉପଜିଲ୍ଲାପାଳ ମହୋଦୟ, ଇଲେକ୍ଟ୍ରୋନିକ ମିଡିଆର ସମସ୍ତ
ତ
ଭୋଟର ସମସ୍ତଙ୍କୁ ଆଜିର ଏହି ଦିବସରେ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣଙ୍କର ମୌଳିକ ଅଧିକାର, ଆପଣଙ୍କ ଏଇଟା ସାମ୍ବିଧାନିକ ଅଧିକାର। ଆପଣ ସମସ୍ତେ ନିଶ୍ଚିତ ଭାବରେ ନିଜର ଯାହା ରାଇଟ୍ ଅଛି, ନିଜର ଯାହା ଅଧିକାର ଅଛି ସାବ୍ୟସ୍ତ କରନ୍ତୁ, ଯୋଉଥିରେ କି ଆମ ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ
ସମଗ୍ର ବିଶ୍ୱକୁ ଯେ ଗଣତନ୍ତ୍ରର ଶିକ୍ଷା ଦେଇ ଚାଲିଛି, ସେଇ ଦେଶର ନାଗରିକ ହୋଇଛୁ ଆମେ।
ସମସ୍ତଙ୍କର ଯେଉଁ ଭୋଟ ଦେବାର ଅଧିକାର ଅଛି, ଏହି ଅଧିକାରରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ
ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ।
ଆମର ମତଦାନ କରିବା, ଭୋଟର ଲିଷ୍ଟରେ ନାଁ ଯୋଡ଼ିବା ବା ନାଁ କାଟିବା ଏବଂ ଭୋଟ ଦେବା।
ଆମକୁ ୱଣ୍ଡରଫୁଲ ପାୱାର ଦେଇଛି ଭୋଟ ଦେବାକୁ। ସବୁ ଲୋକ ଆସିବେ, ପାର୍ଟିସିପେଟ କରିବେ, ଆମେ ଡେମୋକ୍ରେସିକୁ ଆକ୍ଟିଭ ଆଣ୍ଡ ଭାଇବ୍ରାଣ୍ଟ ରଖିବେ।
ତଥା ଜିଲ୍ଲାପାଳ ମହୋଦୟ ଏବଂ ମଞ୍ଚରେ ଥିବା ନିର୍ବାଚନ ଆସିଲେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ଗଣତନ୍ତ୍ରରେ ଆପଣଙ୍କୁ ଦିଆଯାଇଥିବା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର।
ଆପଣ ଗୋଟେ ଭୋଟ ହୁଏତ ଜଣଙ୍କର କ୍ୟାରିୟର 5 ବର୍ଷ ପାଇଁ ବଦଳାଇ ଦେଇପାରେ। ସମସ୍ତେ ଭୋଟ ଦେବା, ଆମର ଅଧିକାର ସାବ୍ୟସ୍ତ କରିବା ଏବଂ ଯେଉଁ ଲୋକକୁ ଆମେ ଭାବୁଛେ ଉପଯୁକ୍ତ ବୋଲି ତାଙ୍କୁ ଆମେ ନିର୍ବାଚନରେ ଗାଦିରେ ବସାଇବା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତେଣୁ ଠିକ୍ ବୁଝି ବିଚାରି ନିଜର ମତଦାନକୁ ସାବ୍ୟସ୍ତ କରିବା।
ମତଦାତା ଦିବସ ଅବସରରେ ମୁଖ୍ୟ ଅତିଥି
ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ। ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ।
Voting is not only a right, it's our duty that we must all fulfill to save a better future and better country for ourselves.
ମୋ ବାୟା ବାପାଙ୍କ ଚୂଳରେ କିଏ ଖଞ୍ଜି ଦେଲା?
ଜନସାଧାରଣ ନୁହେଁ, ଗଣତନ୍ତ୍ରରେ ନିଜକୁ ସାମିଲ କରିଛନ୍ତି।
ତାଳି ଟିକେ ହଉ, ତାଳି ତାଳି। ବର୍ତ୍ତମାନ କଲଚରାଲ ପ୍ରୋଗ୍ରାମ ଅଛି।
ସୁଶ୍ରୀ ତପସ୍ୱିନୀ ପଣ୍ଡା, ଆପଣମାନେ ଗୋଟେ ଭୋଟର ଆମର କରିଛନ୍ତି। ସୁଶ୍ରୀ ଦାସ, ସେଞ୍ଚୁରିଆନ ପବ୍ଲିକ ସ୍କୁଲ, ପାରଳାଖେମୁଣ୍ଡି। ଜସିକା ଦାସ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଜୁନିୟର ଲେଭେଲରେ ପ୍ରଥମ ସ୍ଥାନ ଅଧ୍ୟାୟକୁ ଆମେ ଆସିଯାଇଛୁ। ଆଉ ଟିକେ ଜୋଶ ଆସିବ ଯେମିତି କୁଇଜ ଆମ ଗହଣରେ ଯିଏ ଆଜିର ରେପ୍ଲିକା, ସମ୍ବିଧାନର ରେପ୍ଲିକା ତିଆରି କରିଥିବା ଗଜପତି ଶ୍ରୀଯୁକ୍ତ।
ଆଜି 15ତମ ଜାତୀୟ ମତଦାତା ଦିବସ। ସେଥିରେ ଆମେ ଦୁଇଟା ଜିନିଷ, ଆମର ମୁଖ୍ୟ ଜିନିଷ ଯେ ସେଇଟା ହେଲା ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଅଛି, ସେମାନେ ସମସ୍ତେ ଭୋଟର ହିସାବରେ ତାଙ୍କର ରେଜିଷ୍ଟ୍ରେସନ କରାଇବେ ଏବଂ ଯେତେବେଳେ ନିର୍ବାଚନ ହେଉଛି, ସେ ନିର୍ବାଚନରେ ଆମେ ସମସ୍ତଙ୍କୁ ପ୍ରେରଣା ଦେବା ଯେ ସମସ୍ତେ ଭୋଟ ଦେବେ ଏବଂ ଆମର ଭୋଟିଂ ପରସେଣ୍ଟେଜ ବଢ଼ିବ। ବେଳେବେଳେ ଆପଣମାନେ ଦେଖିଥିବେ, ଗୋଟିଏ ଭୋଟ ପାଇଁ ମଧ୍ୟ ନିର୍ବାଚନ ଜଣେ ହାରିଯାଉଛି ଏବଂ ଜଣେ ଜିତି ଯାଉଛି। ତେଣୁ ସେଇଟାକୁ ଗୋଟେ ଭୋଟର ଦାମ ମଧ୍ୟ ଏତେ ଅଧିକା ଅଛି ଏବଂ ଥରେ ଜିତିବା କିମ୍ବା ହାରିବା ହେଲେ ସେ 5 ବର୍ଷ ପାଇଁ ରହୁଛି। ତେଣୁ ସମସ୍ତଙ୍କୁ ଆମର ଆଜିର ଦିନରେ ଅନୁଧ୍ୟେୟ ହେବା ଉଚିତ ଯେ ଆମର ଭୋଟ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆମେ ନିଶ୍ଚିତ ଭାବରେ ଭୋଟ ଦେବା। ଆପଣଙ୍କର ଭୋଟ ଅତ୍ୟନ୍ତ ମୂଲ୍ୟବାନ। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି ଭୋଟର ହିସାବରେ, 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଯେତେବେଳେ ଭୋଟ ହେଉଛି, ନିର୍ବାଚନ ହେଉଛି, ସେ ନିର୍ବାଚନ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ। ହୁଏତ ଆପଣଙ୍କର ଗୋଟିଏ ଭୋଟ କାହାର ଭାଗ୍ୟ ନିର୍ଦ୍ଧାରଣ କରିଦେଇପାରେ। ରେଜିଷ୍ଟ୍ରେସନ ପାଇଁ ଆମର ଫର୍ମ 6 ରହିଛି। ସେ ଫର୍ମ 6ରେ ବର୍ଷ ସାରା ଅନଲାଇନ ଆପଣ ଆପ୍ଲାଏ କରିପାରିବେ ଏବଂ ପ୍ରତିବର୍ଷ ଆପଣଙ୍କର ହେଉଛି ଯେଉଁ ଭୋଟର ରେଜିଷ୍ଟ୍ରେସନ, ସେତେବେଳେ ଆଉ ପ୍ରତିବର୍ଷ ଜାନୁଆରୀ 5 ତାରିଖରେ ନୂଆ ଭୋଟର ଲିଷ୍ଟ ପ୍ରସ୍ତୁତ କରାଯାଏ। ତେଣୁ ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଅଛି ସେମାନେ ସମସ୍ତେ ବା ଯେଉଁମାନେ ବର୍ତ୍ତମାନ 18 ବର୍ଷ ହେବାକୁ ଯାଉଛି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଅନଲାଇନରେ ଏବଂ ତାପରେ ଯେତେବେଳେ ତାଙ୍କୁ 18 ବର୍ଷ ହେବ, ସେତେବେଳେ ଆମେ ତାଙ୍କୁ ଭୋଟର ହିସାବରେ ରେଜିଷ୍ଟ୍ରେସନ କରାଇବା। ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଏଇଟା ଭାରତ ବର୍ଷର ସବୁ ଜାଗାରେ ଏଇଟାକୁ କରାହେଉଛି। ଆମର ପ୍ରଥମ ଜିନିଷ ହେଲା enroll yourself as a new voter। ତେଣୁ ଏଇଟା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ଭୋଟରେ ରେଜିଷ୍ଟ୍ରେସନ ହେଇନାହିଁ ସେମାନେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।